ଯଦି ଆପଣମାନେ ସୁଭଦ୍ରା ଯୋଜନାର ଫର୍ମକୁ ପୂରଣ ପାଖରୁ ନେଇକି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ ପର୍ଯ୍ୟନ୍ତ ଯଦି ତା ଭିତରେ କୌଣସି ବି ଜାଗାରେ ଏଇ ଛଅଟି ଭୁଲ ଭିତରୁ ଯଦି ଗୋଟିଏ ବି ଭୁଲ କରିଦେଇଥିବେ, ତାହେଲେ ଆପଣଙ୍କୁ ସେଥିପାଇଁ ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ମିଳିନାହିଁ କି ଆଗକୁ ମଧ୍ୟ ମିଳି ନପାରେ। ତେବେ ଏଇ ଛଅଟି ଭୁଲ କ'ଣ କ'ଣ ରହିଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂଆ କି ଆବେଦନ କରୁଛନ୍ତି, ସେମାନେ କେଉଁ ସବୁ ଭୁଲ କରିବେ ନାହିଁ, ସେ ନେଇ ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଓଡ଼ିଶାବାସୀ, ପ୍ରଥମେ ସବୁଠାରୁ ପ୍ରଥମ ଭୁଲ ଯେଉଁଟା କି ଯେଉଁ ଆପଣଙ୍କୁ ସୁଭଦ୍ରା ଫର୍ମଟି ଯେଉଁ ଦିଆଯାଇଥିଲା, ଯଦି ଆପଣମାନେ ଏ ଫର୍ମଟିକୁ ପୂରଣ କଲାବେଳେ ଉଭୟ ଓଡ଼ିଆ ଓ ଇଂଲିଶରେ ପୂରଣ କରିଥିବେ, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳି ନପାରେ। ତ ଆପଣମାନଙ୍କୁ ଏଠାରେ ଧ୍ୟାନ ରଖିବାର ଅଛି କି ଯେତେବେଳେ ବି ଆପଣମାନେ ଫର୍ମଟି ପୂରଣ କରୁଛନ୍ତି, ତ ଆପଣମାନଙ୍କୁ ଯେକୌଣସି ଗୋଟିଏ ଭାଷା ବା ଗୋଟିଏ ଲାଙ୍ଗୁଏଜ ଲେଖିବାର ଅଛି। ଯଦି ଆପଣମାନେ ଓଡ଼ିଆରେ ପୂରଣ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଫର୍ମଟିକୁ ଓଡ଼ିଆରେ ପୂରଣ କରନ୍ତୁ। ଯଦି ଆପଣମାନେ ଇଂଲିଶରେ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଫର୍ମଟିକୁ କେବଳ ଇଂରାଜୀରେ ହିଁ ପୂରଣ କରନ୍ତୁ। ମିକ୍ସିଂ କରନ୍ତୁ ନାହିଁ। ଓଡ଼ିଆ ଇଂରାଜୀ ଉଭୟରେ ଜମାରୁ ପୂରଣ କରନ୍ତୁ ନାହିଁ। ଏଇଟା ଆପଣମାନେ ଧ୍ୟାନ ରଖନ୍ତୁ। ତାପରେ ଦ୍ୱିତୀୟ ନମ୍ବର ଭୁଲଟି କ'ଣ ନା, ଆପଣମାନେ ଯେତେବେଳେ ସୁଭଦ୍ରା ଫର୍ମଟିକୁ ପୂରଣ କଲେ, ଯଦି ଆପଣମାନେ ଯାହା ବି କିଛି ଡିଟେଲ୍ସ ସେଥିରେ ଭରିଥିଲେ, ଯଦି ସେଇ ସବୁ ଡିଟେଲ୍ସ ଆପଣଙ୍କର ଆଧାର କାର୍ଡ଼ ସହିତ ମ୍ୟାଚ୍ କରୁନଥିବ, ତାହେଲେ ମଧ୍ୟ ଆପଣମାନଙ୍କର ସୁଭଦ୍ରା ଟଙ୍କା ସେଥିପାଇଁ ମିଳିନଥିବ କିମ୍ବା ଆଗକୁ ମଧ୍ୟ ମିଳି ନପାରେ। ତ କ'ଣ ଆପଣମାନଙ୍କର ଡିଟେଲ୍ସ ରହିଛି ନା, ଆପଣମାନଙ୍କର ଯେଉଁ ସୁଭଦ୍ରା ଫର୍ମର 3 ନମ୍ବରରେ ଦିଆଯାଇଛି କି ସ୍ୱାମୀ ବା ପିତାଙ୍କର ନାମ ଆଧାର ଅନୁଯାୟୀ। ତ ଏଇ ଜାଗାରେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ସ୍ୱାମୀର ନାଁ ଅଛି, ତାହେଲେ ଆପଣମାନେ ଏଥିରେ ସ୍ୱାମୀଙ୍କ ନାଁ ଦିଅନ୍ତୁ। ଯଦି ଆପଣମାନଙ୍କ ଆଧାର କାର୍ଡ଼ରେ ପିତାଙ୍କ ନାମ ଅଛି, ତାହେଲେ ଆପଣମାନେ ଏଠାରେ ପିତାଙ୍କ ନାମ ଦିଅନ୍ତୁ। ଆପଣମାନେ ଓଲଟ ପାଲଟ କରନ୍ତୁ ନାହିଁ। ମାନେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ଥିବ, କିନ୍ତୁ ଆପଣମାନେ ସୁଭଦ୍ରା ଯୋଜନାରେ ବାପାଙ୍କ ନାମ ଭରୁଛନ୍ତି, କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ବାପାଙ୍କ ନାମ ଥିବ, ସୁଭଦ୍ରା ଯୋଜନାରେ ସ୍ୱାମୀଙ୍କ ନାମ ଭରୁଛନ୍ତି, ତାହେଲେ ଆପଣମାନଙ୍କର ଏଇ ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇପାରେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଅଛି, କେବଳ ସେଇଟାକୁ ହିଁ ପ୍ରପରଲି ଏଇ ଫର୍ମରେ ଲେଖନ୍ତୁ। ତା ସହିତ ଆପଣଙ୍କର 10ରୁ 11 ନମ୍ବର ଯେଉଁ ମାନେ ଯେଉଁ ଫର୍ମରେ ଯେଉଁଟା ରହିଛି, ତ ସେଥିରେ ଆପଣଙ୍କର ଆଡ୍ରେସ୍ ଲେଖିବାର ଅଛି, ଯେଉଁଠି ଆପଣଙ୍କ ଆଡ୍ରେସ୍ ପକାଯାଇଛି। ତ ଏଇ ଆଡ୍ରେସ୍ ଜାଗାରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସବୁ ଆଡ୍ରେସ୍ ଅଛି, ସେଇ ସବୁ ଆଡ୍ରେସ୍କୁ ଦିଅନ୍ତୁ। ତ ଆପଣମାନେ ଯେଉଁ ଜାଗାରେ ବର୍ତ୍ତମାନ ରହୁଛନ୍ତି, ସେଇ ଆଡ୍ରେସ୍କୁ ଦେବେ ନାହିଁ। କେବଳ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ହିଁ ଦିଅନ୍ତୁ। ସେଇଟା ବି ଆପଣମାନେ ଧ୍ୟାନ ରଖନ୍ତୁ। ଯଦି ଆପଣମାନେ ଏଇ ଜାଗାରେ ଭୁଲ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳି ନପାରେ। ତାପରେ ତୃତୀୟ ନମ୍ବର ଭୁଲଟି ହେଲା କ'ଣ ନା, ଆପଣମାନଙ୍କ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟରେ ଯେମିତି ସବୁ ଯାକ ଇନଫର୍ମେସନ୍, ସବୁ ଯାକ ଡିଟେଲ୍ସ ଯେମିତିକି କିଛି ମିସ୍ ମ୍ୟାଚ୍ ହେଉନଥିବ, ଏଇଟାକୁ ଆପଣମାନେ ଧ୍ୟାନ ଦେଉଥିବେ। କାରଣ ଏମିତି ବହୁତ ସମୟରେ ଦେଖାଯାଉଛି ଯେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ସ୍ପେଲିଂ ଗୋଟେ ଥିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ସ୍ପେଲିଂ ଅଲଗା ଥିବ। ସେଇଟାକୁ ବି ମଧ୍ୟ ଆପଣମାନେ ଧ୍ୟାନ ରଖିବେ। ତା ସହିତ ମୁଁ ଏମିତି ବି ବହୁତ ଜଣଙ୍କର ଆକାଉଣ୍ଟ ଦେଖିଛି, ଯେଉଁମାନଙ୍କ ଆକାଉଣ୍ଟର ନାଁରେ ଗୋଟେ ଟାଇଟଲ ରହିଛି ଆଉ ଆଧାର କାର୍ଡ଼ରେ ଯେଉଁ ନାଁ ରହିଛି, ସେ ନାଁରେ ଆଉ ଗୋଟେ ଅଲଗା ଟାଇଟଲ ଅଛି। ତ ଆପଣମାନେ ଏଇଟା ଧ୍ୟାନ ରଖନ୍ତୁ, ଯେମିତି ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାଁର ସ୍ପେଲିଂ ସମାନ ଥିବ, ଆପଣଙ୍କର ଟାଇଟଲ ମଧ୍ୟ ସମାନ ଥିବ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ସମାନ ଥିବ ଏବଂ ଆପଣଙ୍କର ଆଡ୍ରେସ୍ ମଧ୍ୟ ତା ସହିତ ସମାନ ଥିବ। ଏଇଟାକୁ ଆପଣମାନେ ଧ୍ୟାନ ରଖନ୍ତୁ। ନିହାତି ଭାବରେ ଏଇସବୁକୁ ମ୍ୟାଚ୍ କରିନିଅନ୍ତୁ। ତା ସହିତ ଆପଣଙ୍କର 4 ନମ୍ବର ଭୁଲଟି ହେଲା କ'ଣ ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନଥିବେ। ଯଦି ତାହେଲେ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ି ଯାଇପାରନ୍ତି। ଏହାକୁ ଧ୍ୟାନ ରଖନ୍ତୁ, କାହିଁକିନା ବର୍ତ୍ତମାନ ଆପଣମାନେ ଖବର ଶୁଣୁଥିବେ କି କେବଳ ଆଧାର କାର୍ଡ଼ ଲିଙ୍କ ନଥିବା ଯୋଗୁଁ ହିଁ ବା ଆକାଉଣ୍ଟ ପ୍ରୋବ୍ଲେମ ଯୋଗୁଁ 2000 ଫର୍ମକୁ ରିଜେକ୍ଟ କରାଯାଇଛି। ତ ଆପଣମାନେ ଏଇଟାକୁ ଧ୍ୟାନ ରଖନ୍ତୁ। ଏଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ ଲିଙ୍କ କରିବା ଦରକାର, କାହିଁକିନା ଆବେଦନ ବେଳେ ବହୁତ ଦେଖାଯାଇଛି କି ଯେଉଁମାନଙ୍କ ନାଁରେ ଆବେଦନ କରାଯାଉଛି, ସେମାନଙ୍କର ମଲ୍ଟିପୁଲ ଆକାଉଣ୍ଟ ଅଛି ବା ତିନି ଚାରିଟି ଆକାଉଣ୍ଟ ରହିଛି। ତ ଆପଣମାନେ ଯେଉଁ ଆକାଉଣ୍ଟଟା ଫର୍ମରେ ଲେଖିଛନ୍ତି, ଯେମିତି ଏ ଜାଗାରେ ମୁଁ କହି ରଖୁଛି ଯେ ଆପଣଙ୍କର ବ୍ୟାଙ୍କ ଆପଣ ଧର ଦେଇଛନ୍ତି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ଯଦି ଆପଣଙ୍କର ମଲ୍ଟିପୁଲ ଆକାଉଣ୍ଟ ଥିବ, ଧର ତିନି ଚାରିଟା ଆକାଉଣ୍ଟ ଅଛି, ଆପଣ ଗୋଟେକୁ ୟୁଜ୍ କରୁଛନ୍ତି, ବାକି ଦୁଇ ତିନୋଟିକୁ ୟୁଜ୍ କରୁନାହାନ୍ତି, ଯେଉଁଟାକି ଆପଣଙ୍କର ବହୁତ ଦିନ ପୂର୍ବରୁ ବନ୍ଦ ହେଇକି ରହିଛି, ତ ସେଇ ଜାଗାରେ କ'ଣ ହେଉଛି ନା, ଆବେଦନ କଲାବେଳେ ଯେଉଁ ନେଟ୍ରେ କେବଳ ଆପଣଙ୍କର ଯେଉଁ ଆକାଉଣ୍ଟକୁ ଆପଣ ୟୁଜ୍ କରୁନାହାନ୍ତି, ଯେଉଁଟା ବହୁତ ଦିନ ଆଗରୁ ବନ୍ଦ ହେଇକି ରହିଛି, ତ ସେଇ ଜାଗାରେ ଆପଣଙ୍କର ସେଇଠି ଶୋ କରୁଛି। ତା ଛଡ଼ା ସୁଭଦ୍ରା ସାଇଟ୍କୁ ଯାଇକି ଆପଣମାନେ ଦେଖନ୍ତୁ କି ଆପଣଙ୍କର ଯେଉଁ ଆକାଉଣ୍ଟଟି ସେଠି ଶୋ କରୁଛି, ଯେଉଁ ବ୍ୟାଙ୍କର ଆକାଉଣ୍ଟଟି ଶୋ କରୁଛି, ସେଥିରେ ଡିବିଟି ଲିଙ୍କ ହେଇଛି କି ନାହିଁ। ଯଦି ଆପଣଙ୍କର ଏଇସବୁ ଜିନିଷ ମିସ୍ ମ୍ୟାଚ୍ ଅଛି, ତାହେଲେ ଆପଣ ଆଗେ ଯାଇକି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ସହିତ, କରେଣ୍ଟ ଆକାଉଣ୍ଟ ସହିତ ଡିବିଟିକୁ ଲିଙ୍କ କରନ୍ତୁ। ତାପରେ ଯାଇକି ଆପଣମାନେ ସୁଭଦ୍ରା ଯୋଜନାର ଫର୍ମକୁ ଆବେଦନ କରନ୍ତୁ। କାହିଁକି ନା ଆପଣମାନେ ଭାବୁଥିବେ ଯେବେ ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଦେଇଛି, ବର୍ତ୍ତମାନ ମୋର ସୁଭଦ୍ରା ଟଙ୍କା ଆସିଯିବ। କିନ୍ତୁ ଦେଖିଲା ବେଳକୁ କ'ଣ ହେବ ନା, ଆପଣଙ୍କ ଆଧାର କାର୍ଡ଼ରେ ଆଉ କାହାର ଆକାଉଣ୍ଟ ଲିଙ୍କ ଅଛି କିମ୍ବା ଆପଣଙ୍କର ଏମିତି ଗୋଟେ ଆକାଉଣ୍ଟ ଲିଙ୍କ ଅଛି ଯେଉଁଟାକି ବର୍ତ୍ତମାନ ଆପଣମାନେ ଚଲାଉନାହାନ୍ତି। ତ ଏଇ ଜାଗାରେ ଆପଣମାନଙ୍କ ସହିତ ବହୁତ ପ୍ରୋବ୍ଲେମ୍ ହୋଇପାରେ। କାହିଁକି ନା ଆପଣମାନଙ୍କୁ ଏକରେ ତ ସୁଭଦ୍ରା ଟଙ୍କା ମିଳି ନପାରେ, କିନ୍ତୁ ଯଦି ବି ବାଇଚାନ୍ସ ସୁଭଦ୍ରା ଟଙ୍କା ମିଳିଯାଉଛି, ତାହେଲେ ଆପଣଙ୍କର ସୁଭଦ୍ରା ଟଙ୍କାଟି ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଆବେଦନ କଲାବେଳେ ଶୋ କରିଥିବ। ତ ଆପଣମାନେ ଏଇଟା ବି ଧ୍ୟାନ ରଖନ୍ତୁ। ତା ସହିତ 5 ନମ୍ବର ଭୁଲଟି ହେଲା କ'ଣ ନା, ଆପଣମାନଙ୍କର ସୁଭଦ୍ରା ଫର୍ମର ଦ୍ୱିତୀୟ ପେଜରେ ଯେଉଁ ଘୋଷଣାନାମା ଦିଆଯାଇଥିଲା, ତ ଯଦି ଆପଣମାନେ ଏଇ ଘୋଷଣାନାମା କିମ୍ବା ଏଇ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରୁନଥିବେ, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳି ନପାରେ। ତାପରେ ଆମର 6 ନମ୍ବରଟି ଭୁଲ କ'ଣ ରହିଛି ନା, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାରେ ଅନଲାଇନରେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେତେବେଳେ ଆପଣମାନେ ଏଇଟା ଧ୍ୟାନ ଦେବେ, ଯେଉଁ ଆପଣଙ୍କର ଆବେଦନ କରାଯାଉଛି, ସେତେବେଳେ ଯେମିତି ଆପଣଙ୍କର ଜନସେବା କେନ୍ଦ୍ର ବାଲା ଭାଇ ଆପଣଙ୍କ ଫର୍ମଟିକୁ ସଠିକ୍ ଭାବରେ ଅପଲୋଡ଼ କରିବେ, ଯେମିତି ଏଇ ଯେଉଁ ବ୍ଲାଙ୍କ ସାଇଟ୍ଟାକୁ ସ୍କାନ୍ କରିକି ଯେମିତି ସେ ଅପଲୋଡ଼ ନ କରନ୍ତୁ, ସେଇଟାକୁ ସଠିକ୍ ଭାବରେ ଆପଣମାନଙ୍କୁ ଦେଖିବାକୁ ହେବେ। ତାଙ୍କୁ ନିଶ୍ଚୟ ଭାବରେ ଆପଣମାନେ କହିବେ। ତା ସହିତ ଏଇଟା ମଧ୍ୟ ଧ୍ୟାନ ଦେବେ କି ଯେତେବେଳେ ଫର୍ମଟିକି ଆପଣଙ୍କୁ ସ୍କାନ୍ କରିବା ପାଇଁ ଦିଆଯାଉଛି, ସେଇଟାକୁ ବର୍ତ୍ତମାନ ଆପଣ ଥରେ ଚେକ୍ କରିନିଅନ୍ତୁ କି ସେଇଟା ଆପଣଙ୍କର ନିଜର ଫର୍ମ କି ନାହିଁ। କାହିଁକି ନା ବହୁତ ସମୟରେ ଏମିତି ଦେଖିବା ପାଇଁ ମିଳିଛି କି ଜଣଙ୍କର ନାଁରେ ଅନଲାଇନରେ ଆବେଦନ କରାଯାଉଛି, କିନ୍ତୁ ଫର୍ମଟି ଆଉ ଜଣଙ୍କ ନାଁରେ ଅପଲୋଡ଼ କରାଯାଉଛି। ହଡ଼ବଡ଼ିରେ ଜନସେବା କେନ୍ଦ୍ର ଏମିତି ଭୁଲ ଟିକେ ଟିକେ କରିଦେଉଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର ସୁଭଦ୍ରା ଟଙ୍କାଟି ଆସି ନପାରେ। ତ ଏଇଟା ବି ଆପଣମାନେ ଧ୍ୟାନ ଦେବେ। ତ ବର୍ତ୍ତମାନ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଯେଉଁ ଛଅଟି ଭୁଲ କହିଲି, ଯଦି ଆପଣମାନେ ଏ ଭିତରୁ କୌଣସି ଛଅଟି ଭୁଲରୁ ଗୋଟିଏ ଭୁଲ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ ବା ସେଥିପାଇଁ ହୁଏତ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିନାହିଁ କିମ୍ବା ଆଗକୁ ମଧ୍ୟ ମିଳିନପାରେ। ଏବଂ ଯେଉଁମାନେ ନୂଆ ସୁଭଦ୍ରା ଯୋଜନାକୁ ଆବେଦନ କରୁଛନ୍ତି, ସେମାନେ ଏଇ ଜିନିଷକୁ ନିହାତି ଧ୍ୟାନ ରଖନ୍ତୁ। ଯେଉଁ ସବୁ ଭୁଲ ଆପଣମାନଙ୍କୁ ମୁଁ କହିଲି, ସେ ସବୁ ଭୁଲ ଜମାରୁ ଆପଣମାନେ କରନ୍ତୁ ନାହିଁ। ତ ନିହାତି ମାନେ ଆପଣମାନେ ଗୋଟିଏ କାମ କି ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଅନଲାଇନରେ ଆପ୍ଲାଏ କରୁଛନ୍ତି କିମ୍ବା ଫର୍ମ ପୂରଣ କଲାବେଳେ ଯଦି ଏଇ ଛଅଟା ଭୁଲରୁ ଗୋଟିଏ ଭୁଲ କରିଥିବେ, ତାହେଲେ ସେଇ ଭୁଲଟିକୁ ଆମକୁ କମେଣ୍ଟରେ ନିହାତି ଲେଖନ୍ତୁ। ତା ସହିତ ବର୍ତ୍ତମାନ ଯେଉଁ ଭାଇମାନେ ଭାବୁଥିବେ କି ଯେଉଁ ସାଙ୍ଗମାନେ ଭାବୁଥିବେ ଆମେମାନେ ସବୁ ଠିକ୍ କରିଛୁ, ଆମେ ଏ ଛଅଟା ଭୁଲରୁ ଗୋଟିଏ ବି ଭୁଲ କରିନାହୁଁ, ତାହେଲେ ମଧ୍ୟ କାହିଁକି ଆମର ସୁଭଦ୍ରା ଟଙ୍କା ଆସିନାହିଁ? ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଉପମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ଯେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଆଉ ସେଇ ବୈଠକରେ ହିଁ ଗୋଟେ ଡେଟ୍ ଫିକ୍ସ କରାଯିବ, ଯେଉଁ ଡେଟ୍ରେ କି ବାକି ହିତାଧିକାରୀମାନଙ୍କୁ ତାଙ୍କର ପ୍ରାପ୍ୟ ବା ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଯିବ। ତ ସେଥିପାଇଁ ଆପଣମାନେ ୱରି ହୁଅନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।